କମିଯିବା ପାଇଁ ସରବତ ପିଉଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। କାଲି ଜଷ୍ଟ ମୁଁ ଆସିକି ଘରେ ପହଞ୍ଚିଲି। କଲେଜ ଲାଇଫ୍ ସରିଗଲା, ତ ସବୁ ସାଙ୍ଗ ତାଙ୍କ ନିଜ ନିଜ ରାସ୍ତାରେ ଚାଲିଗଲେ। ତାପରେ ତ ଆଜି ଆକ୍ଚୁଆଲି ସାବିତ୍ରୀ ବ୍ରତ। ତ ଆଜି ଘରେ କ'ଣ କ'ଣ ସ୍ପେଶିଆଲ ହେଉଛି ଆଉ କେମିତି କ'ଣ ମା ସେଲିବ୍ରେଟ୍ କରୁଛି ତାର ସାବିତ୍ରୀ ବ୍ରତ, ଚାଲନ୍ତୁ ଦେଖିବା ଆଗକୁ। ଆହୁରି ବହୁତ ସାରା ଭିଡ଼ିଓ ଅଛି, ପୁରୁଣା ଭିଡ଼ିଓ ଯେଉଁଟାକି କଲେଜରେ ହେଇଥିଲା। ତ ସେଗୁଡ଼ା ମୁଁ ଟାଇମ୍ ପାଇନି, ମୁଁ ଏକ୍ଜାମ୍ ଟାଇମ୍ ଚାଲିଥିଲା, ତ ସେଇ ପାଇଁ ମୋତେ ଆଉ ସମୟ ମିଳିନି ତାକୁ ଏଡ଼ିଟ୍ କରିବା ପାଇଁ। ତ ତାକୁ ମୁଁ ଧୀରେ ଧୀରେ ବ୍ଲଗ୍କୁ ଆଣିବି। ତ ଆଜି ଦେଖିଦିଅନ୍ତୁ ସାବିତ୍ରୀ ବ୍ରତରେ ଘରେ କେମିତି ସ୍ପେଶିଆଲ କ'ଣ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆଗକୁ ନେବା। ଚାଲନ୍ତୁ, ଆପଣଙ୍କୁ ସରିଲା ଯଦି ଆସନ୍ତୁ। ଆଉ ନନା କେତେବେଳେ ଆସୁଛି?
ନନା ପରା ଏଇ ଆସୁଛନ୍ତି ହେଲିକପ୍ଟର।
ନନା ହେଲିକପ୍ଟର ଆସୁଛନ୍ତି।
ଦି ଚକିଆ ହେଲିକପ୍ଟର।
ଉଡ଼ି ଉଡ଼ି।
ଏଇଟା ପିନ୍ଧି ସାରିଛନ୍ତି, ଏଇଟା ଦେଖା। ପାଣିଆ ଅଳତା ତମା ଦେଇଛି।
ନାଇଁ, ସେଗୁଡ଼ା ନାଇଁ ରେ, ମୁଁ ଏଠୁ ଢାଳି ଦେଇଛି।
ଓହୋ।
4 ବର୍ଷ ତାକୁ ପରା।
କିଏ ପେଟରେ ପଡୁଛି?
ଶାଢ଼ୀ ମନ୍ତ୍ରଯାଏ ଗାୟତ୍ରୀ ମନ୍ତ୍ରରେ, ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ରରେ ଶାଢ଼ୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର କଣ ଲକ୍ଷ୍ମୀଙ୍କର? ଗାୟତ୍ରୀ ମନ୍ତ୍ର କଣ? ପ୍ରତ୍ୟେକ ସ୍ତ୍ରୀ ଲୋକ ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଜାଣିବା କଥା। ଗାୟତ୍ରୀ ମନ୍ତ୍ର ହେଲା ପଦ୍ମାଳୟା ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷୟ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବାନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ବୃଷଗତରଦା ଦକ୍ଷିଣାବର୍ତ୍ତବହ୍ନି ଦ୍ୱିତୀୟ ସୁପୂର୍ଣ୍ଣ କୁମ୍ଭା ନୃପଗଣିକା ଧାନ୍ୟ। ପବନ ଦଉଛି ନା, ପବନରେ ଲିଭି ଯାଉଛି। ଶୁକ୍ଳ ଧାନ୍ୟ ଶୁକ ପିକ ନକୁଳା ସେ ପୂର୍ବ ବସେଇବ। ବ୍ରାହ୍ମଣ ଯଦି ବ୍ରାହ୍ମଣ ନ ଜାଣିଛନ୍ତି ଦିଗ, କହିବ ନନା ତମେ ଦକ୍ଷିଣ ମୁଖା ବସନ୍ତୁ ନାହିଁ। କାହାରି ଦୀପରୁ କାହାରି ଦୀପ ଲଗେଇବନି। ଆଉ ଗୋଟେ କଥା, ଆମେ ସବୁ ଯୋଉ ମନ୍ଦିର ଫନ୍ଦିର ଯାଉଛନ୍ତି, ଦୀପ ଜଳୁଛି, ସେ ଦୀପରୁ ଦୀପ ଲଗେଇ ଦଉଛନ୍ତି। କାହାରି ଦୀପରୁ କାହାରି ଦୀପ ଲଗାଯାଏନି ନାଇଁ, କେବଳ ବ୍ରାହ୍ମଣ ଲଗେଇ ପାରିବ। ହଁ, ଧର, ଯାହା ଆଣିଛ ଆଣିଛ।
ଆଜି ପୂଜାରେ ବସିଛି ଆଉ ମୁଁ ଏବେ ଯାଏଁ କିଛି ବି ଖାଇନି। ଆସିକି 10ଟା ହେଲାଣି। ତ ଏବେ ଫ୍ରିଜରେ ଖୋଜୁଛି କ'ଣ ଅଛି, କ'ଣ ଅଛି, କ'ଣ ଅଛି। ୟେସ୍, ପାଇଗଲି। कुछ तो स्पेशल होगा इसमें। ଏଠି ଅଛି, ଦେଖି କୁହନ୍ତୁ ଏଇଟା କ'ଣ। ଆପଣଙ୍କୁ ଦେଖାଯାଉଥିବ ଯଦି ଭଲସେ। ଏଇଟା ହେଉଛି ରସମଲେଇ, ମୋ ଫେଭରାଇଟ୍। ତ ଫାଇନାଲି ଏବେ ମୁଁ ରସମଲେଇ ଖାଇବି। ତ ମୁଁ ଭାବିଥିଲି ଆକ୍ଚୁଆଲି ଚା କରିକି ପିଇବି, କିନ୍ତୁ ମିଠା ଖାଇସାରିଲା ପରେ ମୋତେ ଇଚ୍ଛା ହେଲାନି ଚା ପିଇବା ପାଇଁ। ଆମ ଛୁଆମାନଙ୍କ କାମ ହିଁ ଏଇଆ, ମା ମାନେ ପୂଜା କରିବେ ଆଉ ଆମେ ଅଣ୍ଡାଳି ହବୁ, ଆମେ କ'ଣ ଖାଇବୁ, କ'ଣ ଖାଇବୁ। ଯେଉଁ ଭୋକ, ଏଥିରେ ଆସିକି ଲେଟ୍ ହେଲାଣି, ତ ମୋତେ ଆଉ ଭୋକ ଲାଗୁନି। ଏବେ ମା ଆସୁ। ମାର ଫୋକସ୍ ତାର ପୂଜା ଉପରେ ଆଉ ମୋର ଫୋକସ୍ ସେଇ ଫଳ ଉପରେ। ସେ ଫଳ ଆସିବ ଆଉ ମୁଁ ଖାଲି ଗିଳିଯିବି ଜଲ୍ଦି ଜଲ୍ଦି। ଉଫ୍। ଆରେ, ମୁଁ ହଷ୍ଟେଲରେ ଥାଇକି ନା ଏଇ ବର୍ଷ ସମୟରେ ମୁଁ ମାନେ ଆମ୍ବ ହିଁ ଟେଷ୍ଟ କରିପାରିନି ଶାନ୍ତିରେ। ମୁଁ ଘରେ ଅଛି ମାନେ ବହୁତ ସାରା ଆମ୍ବ ଖାଇବି, ସତ କଥା, ପୁରା ମନ ଶାନ୍ତି କରିକି ଆମ୍ବ ଖାଇବି। ତ ଆଜି ଆମ୍ବ ଅଛି ପୂଜାରେ, ମୁଁ ଆମ୍ବ ଖାଇବି। ଆଉ ଯେଉଁ କ'ଣ କୁହନ୍ତି ସେଇଟା, ସପୁରୀ, ସପୁରୀ ଅଛି, ଆଉ ତାଳ ଅଛି, ଆଉ ଅଛି ଫଳରେ ଆଉ କ'ଣ ଅଛି, ଅଙ୍ଗୁର ଫଙ୍ଗୁର କ'ଣ ଅଛି।
ସବୁ ମୋ ଫେଭରାଇଟ୍ ଜିନିଷ ଅଛି। ଫଳ ମାନେ ହିଁ ମୋ ଫେଭରାଇଟ୍। ମୋତେ ଫଳ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଫଳ ଦେହ ପାଇଁ ବହୁତ ଭଲ, ତ ସମସ୍ତେ ଖାଇବା ଉଚିତ ମଧ୍ୟ, ନା କ'ଣ?
ବାସନ ରାଜୀବ ନେତ୍ର ପତ୍ର ଯୁଗଳଂ କାରୁଣ୍ୟ ବାରାନିଧି ଭକତାଭୀଷ୍ଟ ପାରବ୍ଧ ଚିନ୍ତାମଣି ଶ୍ରୀ ଲକ୍ଷ୍ମୀ ନିବାସଳାୟ। ଶ୍ରୀ ଲକ୍ଷ୍ମୀ ବାମାଙ୍କରୁଢ଼ ବୈକୁଣ୍ଠବାସିନୀ ପଦ୍ମାଳୟ ପଦ୍ମବାସିନୀ ବିଦ୍ମହେ ହରେ ପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ନାରାୟଣ ପ୍ରଚୋଦୟାତଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ଯୁଗଳେ ସାବିତ୍ରୀ ବ୍ରତ ସମୟରେ ସମସ୍ତ ମା ଭଉଣୀଙ୍କ ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, କାଚ ବଜ୍ରାୟ କରନ୍ତୁ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ ପ୍ରାପ୍ତି କରନ୍ତୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ଚରଣାରବିନ୍ଦ ଯୁଗଳେ ଧ୍ୟାନ ଭକ୍ତି ପୁଷ୍ପ ସମର୍ପୟାମି ନମୋ ନମଃ। ଦେଇଦିଅ। ଯାଅ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଦେବ। କଞ୍ଚା କ୍ଷୀର ସେ ତମ୍ବା ଗଡ଼ରେ ପାଣି ଟିକେ ପକେଇକି ତା ଭିତରେ ରୁହ, ମୁଁ ଦେବି, ତମେ ଯାଅ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାର। ଆଳତି ସରୁ। ହଁ, ଟିକେ ହଳଦୀ ପକେଇ ଦିଅ ମା। ହଁ, କ୍ଷୀର ଢାଳ, ବାସ୍।
ମାଇକି ଛାଡ଼ ଟିକେ।
ନାରାୟଣ।
ମୋ ମୁଣ୍ଡଟା ଟାଣି ନେଇଗଲେଣି ପଛଆଡୁ।
ଅବତାରଂ ସଂସାରତାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବା ଓಂ ଲକ୍ଷ୍ମୀନାରାୟଣ ଆଳତି ଶୀତଳାର୍ଥାୟ ଜୟ ଆଳତି ଶୀତଳାର୍ଥାୟ ନମୋ ନମଃ। ନିଅ ଆଳତି ନିଅ। କୁଶଟା ମାର।
କେମିତି ଲାଗୁଛି? ନା, କେମିତି ଲାଗୁଛି? ମଜା ଲାଗୁଛି।
ଦକ୍ଷିଣା ସବୁ ଆଣିଦବା।
ଦକ୍ଷିଣା ଦିଅ ନନାକୁ।
ଇଏ କରି।
ସଡନ ଯୁଗର ସଡନ ସାବିତ୍ରୀ ସେଟା କହୁନୁ।
ଦେ ନା, ଦେ, ପାଣି ପିଇବି।
ପାଣି ପିଇବୁ।
ମୋ ମା ପୂଜା କରିକି ଆସିଗଲା। ଏଇଠି ସବୁ ପ୍ରକାର ଫଳ ଆସିଯାଇଛି ଆଉ ଏବେ ମୁଁ ତାକୁ ଖାଇବି। ଭୋକ ବି ଲାଗିଲାଣି। ତ କୁଆଡ଼େ ଗଲା ମା? ମାତେ, ମାତେ।
ତ ମଉସାକୁ, ତ ମାଉସୀ ଏନା ଜର।
ତ ଏଇଟା ହଉଛି ମୋ ମାର ନୂଆ ଶାଢ଼ୀ। କେମିତି ଲାଗୁଛି ଶାଢ଼ୀ? ଆଉ ମାଉସୀ, ତମ ନୂଆ ଶାଢ଼ୀ କାଇଁ?
ତାର ଭିଡ଼ିଓ କରୁଛି, ବ୍ଲଗ କରୁଛି। ମଉସା ମୋବାଇଲ ସବସ୍କ୍ରାଇବ କରିଦବା, କରିନି। ତ ମଉସା ମୋବାଇଲ କରିନି, ଭୁଲି ଯାଇଛି କରିଦବା।
ତମର ସରିଲାଣି ଆଉ ବନ୍ଦାପନା।
ତା ଲୁଗା ଦେ।
ମୋ ମା ନାଲି ଶାଢ଼ୀ ପିନ୍ଧିକି ଘର ସାରା ଖାଲି ଘୁରି ବୁଲୁଛି। ଇସ୍।
ପାଦୁକା ପିଇଦେଲେ ଜୀବନଟା ରକ୍ଷା ପାଇଁ। ପ୍ରେସରଟା କମିଯିବା ପାଇଁ ସରବତ ପିଉଛନ୍ତି। ଧର।
ଗ୍ଲୁକୋଜ ପାଣି ପିଆ ହଉଛି।
ଏନର୍ଜି ବଢିବ।
ଏନର୍ଜି ବଢ଼ିବ।
ଏଇନା ଶହେ ଶହେରେ କାମ କରିବ ମା, ଦୌଡ଼ି ଦୌଡ଼ି ଖାଲି ଖରାରେ ନା ମା?
ବାସ୍। ହଁ ରେ। ଓ ଗାଈ ପିଲା ରକମ।
ତ ଆଜିର ଲଞ୍ଚରେ ଅଛି ଗରମ ଭାତ, ଆମ୍ବ ଆଉ ଖଡ଼ା ତରକାରୀ, ଏଠି ଟେଷ୍ଟି ଟେଷ୍ଟି ପାମ୍ପଡ଼ ଆଉ ପନିର ତରକାରୀ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଖାଇବା ପରେ ଦେଖାହେବ। ସୋ ଟାଟା ଗାଇଜ୍, ମୁଁ ଟିକେ ଫାଷ୍ଟ ଶାନ୍ତିରେ ଖାଇଦିଏ, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଟାଟା।